ବିଜେପିର ଅନୁଭବ ସିଦ୍ଧାନ୍ତଙ୍କୁ ଟକ୍କର ଦେବେ ବାବୁସାନ ଅମ୍ଲାନ। ହିରୋ ଦବ ହିରୋକୁ ଟକ୍କର। ସିଦ୍ଧାନ୍ତ, ଅରିନ୍ଦମ, ଅନୁଭବକୁ ଫେସ୍ କରିବେ ଅମ୍ଲାନ, ବାବୁସାନ। ଦର୍ଶକ ବନ୍ଧୁ, ଅନୁଭବ ଆଉ ସିଦ୍ଧାନ୍ତଙ୍କୁ ମଇଦାନରେ ଜଲବା ଦେଖାଇଦେବେ ଅମ୍ଲାନ ଆଉ ବାବୁସାନ। ବାବୁସାନ ଆଉ ଅମ୍ଲାନ ଏବେ ବିଜେଡିରେ। ହଁ ଆଜ୍ଞା, ଜଣାପଡ଼ିଲା ବାବୁସାନଙ୍କ ନୀରବତା। କାହିଁକି ନୀରବ ରହୁଥିଲେ? କିଏ କହୁଥିଲା ବାବୁସାନ ବିଜେପିରେ ତ କିଏ କହୁଥିଲା ବୋଧହୁଏ ବିଜେଡିକୁ ଚାଲିଯିବେ ବାବୁସାନ। ହେଲେ ଗତକାଲି ଦେଖିବାକୁ ମିଳିଥିଲା ଯେଉଁ ଦୃଶ୍ୟ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବାବୁସାନ ଏବଂ ଅମ୍ଲାନ ଏଭଳି ନବୀନ ନିବାସକୁ ଯାଇଥିଲେ, ଯେଉଁ ଦୃଶ୍ୟକୁ ଦେଖି ଚର୍ଚ୍ଚା ଜୋର ଧରୁଛି। ସେ ଏବେ ବାବୁସାନ, ଅମ୍ଲାନ, ସିଦ୍ଧାନ୍ତ, ଅନୁଭବ ମହାନ୍ତିଙ୍କୁ, ଅରିନ୍ଦମଙ୍କୁ ରାଜନୀତି ମଇଦାନରେ ଦେବେ ବଡ଼ ଟକ୍କର। ବିଜେଡିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅନୁଭବ ମହାନ୍ତି କୁହନ୍ତି, ଅରିନ୍ଦମ କୁହନ୍ତୁ, ବିଜେଡିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ଅରିନ୍ଦମଙ୍କ କଥା କୁହନ୍ତୁ ବା ସିଦ୍ଧାନ୍ତ ମହାପାତ୍ର, ସମସ୍ତେ ଧୀରେ ଧୀରେ ବିଜେପିରେ ସାମିଲ ହୋଇଗଲେ। ସେପଟେ ଦିନେ ବିଜେପିକୁ ଭୋଟ ଦେବା ପାଇଁ କହୁଥିଲେ ବାବୁସାନ, କିନ୍ତୁ ଏବେ ବିଜେଡିରୁ ରାଜନୈତିକ ମଇଦାନକୁ ଓହ୍ଲାଇବେ ବୋଲି ବାବୁସାନ, ଅମ୍ଲାନ ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଏସବୁ ପରିବର୍ତ୍ତନ ଆଉ ଚର୍ଚ୍ଚାକୁ ଦେଖିଲେ ଲାଗୁଛି ଯେମିତି ହୁଏତ ନିର୍ବାଚନରେ ଅଭିନେତାଙ୍କ ଭିତରେ ରାଜନେତା ମଇଦାନରେ ଏକ ବଡ଼ ଟକ୍କର ହେବ। ତେବେ ଏଠାରେ କହି ରଖିବା ପାଇଁ ଚାହିଁବୁ, ବାବୁସାନ ନବୀନ ନିବାସ ଯାଇଥିଲେ, କିନ୍ତୁ ଭିତରେ କ'ଣ ନିଶ୍ଚୟ ନିଆଯାଇଛି ନିଷ୍ପତ୍ତି, ତାହା ସ୍ପଷ୍ଟ ରୂପେ ସାମ୍ନାକୁ ଆସିପାରି ନାହିଁ। ତେବେ ଚର୍ଚ୍ଚା ଅନେକ ହେଉଛି। ତେବେ କୁହାଯାଉଛି ଏଥର ବିଜେପି ବିଜେଡି ଲଢ଼େଇରେ ଟିକେ ମଜା ଆସିବ, କାହିଁକିନା ଅଭିନେତା ଆଉ ଅଭିନେତାଙ୍କ ଭିତରେ ଦେଖିବାକୁ ମିଳିବ ଘମାଘୋଟ ଲଢ଼େଇ। Bureau report, Prison News.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।